ଜାତୀୟ ସ୍ତରରେ ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି ଢେଙ୍କାନାଳ ଜୁବୁଲି ଟାଉନ ଥାନା ଅଞ୍ଚଳର ଶକ୍ତି ପଟ୍ଟନାୟକ। ସେପ୍ଟେମ୍ବର ମାସରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି ଶକ୍ତି। ଏଥିପାଇଁ ତାଙ୍କୁ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର 2023ରେ ସମ୍ମାନିତ କରାଯାଇଛି। ଖାଲି ଏତିକି ନୁହେଁ, ଗତ ମାସରେ ହିମାଚଳ ପ୍ରଦେଶରେ 19,000 ଫୁଟ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ ଗୋରିଚେନ୍ ପର୍ବତ ସଫଳତାର ସହିତ ଚଢ଼ି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଶକ୍ତି।
ଢେଙ୍କାନାଳ ଜୁବୁଲି ଟାଉନ ବଳରାମ ବିହାରର 19 ବର୍ଷର ଉଦୟମାନ ଯୁବକ ଶକ୍ତି ପଟ୍ଟନାୟକ, ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍। ଏନ୍ସିସିରେ ନ୍ୟାସନାଲ ଲେବୁଲରେ ସୁଟିଂରେ ସେ ଗୋଲ୍ଡ ମେଡାଲିଷ୍ଟ। ଆଉ ଅଳ୍ପ କିଛି ଦିନ ତଳେ ଅରୁଣାଚଳ ପ୍ରଦେଶର 19,000 ଫୁଟର ଉଚ୍ଚତା ବିଶିଷ୍ଟ ଗୋରେଚେନ୍ ପାହାଡ଼କୁ ସେ ସଫଳତାର ସହ ଚଢ଼ି ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଓଡ଼ିଶାରୁ ସେ ଏଭଳି ଜଣେ ଯୁବକ, ଯିଏକି ଆଗାମୀ ଦିନରେ ଆହୁରି ଉଚ୍ଚା ପାହାଡ଼ ଚଢ଼ିବାକୁ ମଧ୍ୟ ଅଭିପ୍ରାୟ ରଖିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ବୁଝିନେବା ତାଙ୍କର କୋଉ ଭଳି ଥିଲା ପାହାଡ଼ ଚଢ଼ାର, କ'ଣ ଏକ୍ସପିରିଏନ୍ସ ଥିଲା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶକ୍ତି, କ'ଣ କହିବା, ଯେଉଁ ଯାଇଥିଲ ପାହାଡ଼ ଚଢ଼ିଲ, କିଭଳିଆ ପରିସ୍ଥିତିରେ ପାହାଡ଼ ଚଢ଼ିଲ ଆଉ କୋଉ ଭଳି ବାଧାବିଘ୍ନର ସମ୍ମୁଖୀନ ହେଇଥିଲ?
ମୁଁ 21 ତାରିଖରେ ସେଇଠି ପହଞ୍ଚିଥିଲି ଅରୁଣାଚଳ ଯେଉଁ ପ୍ଲେସ୍ ଅଛି ନିମାସରେ, ଯେଉଁ ଇନଷ୍ଟିଚ୍ୟୁଟ୍ର ନେମ୍ ଅଛି ନିମାସ। ସେଇଠି ଆମେ ପହଞ୍ଚିଥିଲୁ 21 ତାରିଖ ଦିନ। ତାପରେ ଆମର ଆଗ ଟ୍ରେନିଂ କରାହେଲା 5 ଦିନ ପାଇଁ। ଏଠାରେ ଆମର ଫିଜିକାଲ୍ ଫିଟନେସ୍ ଦେଖିଲେ, ଆର୍ଟିଫିସିଆଲ ୱାଲ୍ କରେଇଲେ, ତାପରେ ଡାଇଟ୍ ବଗେରା ମେଣ୍ଟେନ୍ କଲେ। ଆମର ବିପି ପ୍ରତିଦିନ ଆମର ବ୍ଲଡ଼ ପ୍ରେସର ଚେକ୍ ହେଉଥିଲା। ଆଉ ତାପରେ ଆମକୁ ମାର୍ଚ୍ଚ କରେଇଲେ ଗ୍ଲେସିୟର ୱାକ୍ ପାଇଁ। ହେଇଠୁ ଅଲମୋଷ୍ଟ ବାଇ ୱାକିଂ ଆମେ ମାନେ 21 ତାରିଖଠୁ ଲାଷ୍ଟ ଟିଲ୍ ଆସିବା ଯାକେ ଆମେ ପୁରା ୱାକିଂ ଯାଇଛୁ, ୱାକିଂ ଆସିଛୁ। ମୋର୍ ଦେନ୍ 350 କିଲୋମିଟର ଆମେ ବାଇ ୱାକିଂ କଭର କରିଛୁ। ଆଉ ଏଇଟା ଯେମିତି ମାନେ ବହୁତ ହାର୍ଡ଼ ଥିଲା ଏଇଟା କି ଲୋଡ଼୍ ନେଇକି, 20 କେଜିର ଲୋଡ଼୍ ନେଇକି, ନିଜର ସବୁ ଜିନିଷ, ଯେଉଁ ମାଉଣ୍ଟେନ୍ ଇକ୍ୱିପମେଣ୍ଟସ୍ ବଗେରା ଧରିକି ଏଇଟା ନେଇକି ପୁରା ଚଢ଼ିବ ଉପରେ, ସେଇଟା ଟିକେ ଅସୁବିଧା ହେଉଥିଲା। ଆଉ ଆମେ ଯେତେବେଳେ ମାନେ ପର୍ ଡେ 20, 25 ଏମିତି କିଲୋମିଟର ଚଢ଼ୁଥିଲୁ।
କେତେ ଜଣ ତମ ସହିତ ଥିଲେ?
ଆମେ ଷ୍ଟାର୍ଟିଂରେ ଯେତେବେଳେ ଯାଇଥିଲୁ, 97 ଜଣ ନିମାସରେ ଆସିକି ପହଞ୍ଚିଥିଲେ। ଆଉ ଲାଷ୍ଟ ଯାକେ 47 ଜଣ କମ୍ପ୍ଲିଟ୍ କଲୁ।
କ'ଣ କହିବେ ଆଜ୍ଞା, ନାତିର ଏଇ ଯୋଉ ଭଳି ସଫଳତାକୁ ନେଇକି ଆପଣ କେତେ ଦୂର ଆଶାବାଦୀ ଆଉ କ'ଣ ତାର ଭବିଷ୍ୟତ ଆପଣ କାମନା କରୁଛନ୍ତି?
ମୁଁ ବହୁତ ଖୁସି, ଯାଉ ସକ୍ସେସଫୁଲି ସେ ଯାଇକିରି, ତାର ଭାରି ଇଣ୍ଟରେଷ୍ଟ ଦୁଃସାହସିକ କାମ ପ୍ରତି। ସେ ଯାଇକିରି ହିମାଚଳ ପ୍ରଦେଶ ଫେରିକି ଆସିଲା। ମୁଁ ତାକୁ ଆଶୀର୍ବାଦ କରୁଛି, ସେ ଆହୁରି ଉପରକୁ ଯାଉ। ଆଉ ଏନ୍ସିସିରେ ବି ସେ ଓଡ଼ିଶା ତରଫରୁ ଯାଇ ଗୋଲ୍ଡ ମେଡ଼ାଲ ଆଣିଛି। ଭଗବାନ ତାର ମଙ୍ଗଳ କରନ୍ତୁ, ଏ ମୋ ତାର ପ୍ରତି ଆଶୀର୍ବାଦ।
ନିଶ୍ଚିତ ରୂପେ ତାଙ୍କ ମାଆଙ୍କ ପାଖକୁ ଯିବା। କ'ଣ କହିବା, ପୁଅର ଏ ଯୋଉ ସଫଳତାକୁ ନେଇକି ଆପଣ କେତେ ଖୁସି ଆଉ ପୁଅର କ'ଣ ଆଉ ଆପଣ କାମନା କରୁଛନ୍ତି ଆଗକୁ?
ଆଜ୍ଞା, ମୁଁ ବହୁତ ଖୁସି। ମୋ ପୁଅ ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଏଇ କ୍ଷେତ୍ରରେ ମୁଁ ତାକୁ ଉତ୍ସାହ ବି ଦେଇଛି, ସାହସ ବି ଦେଇଛି। ଆଉ ତାର ମୋର ସବୁବେଳେ ଫୋନରେ କଣ୍ଟାକ୍ଟ ରୁହେ। ମୁଁ ତାକୁ କହିବି, ଓଡ଼ିଶାର ନାଁ ଯାଇକି ରଖିକି ଆସିବୁ, ଆଉ ଯେବେ ଫେରିବୁ ଛାତି ଫୁଲେଇକି ଆସିବୁ। ଆଉ ମୋ ପୁଅ ମୋ ନାଁ ରଖିଛି ଆଜି, ମୋ ଓଡ଼ିଶାବାସୀଙ୍କର, ତା ବାଟାଲିୟନର ନାଁ ରଖିଛି, ସେ କଲେଜର ନାଁ ରଖିଛି। ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ।
କେମିତି ଆପଣ ଫାଇନାନ୍ସିଆଲି କେମିତି ପୁଅକୁ ଆପଣ ସପୋର୍ଟ କରୁଥିଲେ?
ନାଇଁ, ସପୋର୍ଟ ତ ବେଶୀ ପ୍ରାୟ ତା ମାମା ପ୍ଲସ୍ ତା ଅଜା କରନ୍ତି। ମୁଁ ତ ସବୁବେଳେ ବାହାରେ ବୁଲିଲି, ତେଣୁ ମୁଁ ବିଜନେସ୍ ଦେଖିଲି ବା ମୁଁ ଆଗ ଫାଷ୍ଟ ସର୍ଭିସ୍ କରୁଥିଲି। କିନ୍ତୁ ମୋତେ ଏତିକି ଖୁସି ଲାଗିଲା, ତା ମାମା ତା ଅଜା ଯେଉଁ ପରିଶ୍ରମ କରିଥିଲେ, ତାକୁ ଯେଉଁ ଉତ୍ସାହ ଦେଉଥିଲେ, ମୋତେ ବହୁତ ଖୁସି ଲାଗିଲା। ସେ ଯାହା ହଉ ଭଲରେ ଯାଇକି ଚଢ଼ିକି ସକ୍ସେସ୍ ହେଇକି ଘରକୁ ଫେରି ଆସିଛି। ଆମ ଓଡ଼ିଶାଙ୍କର, ତା କଲେଜର, ତା ଏନ୍ସିସି କ୍ୟାମ୍ପର ସମସ୍ତଙ୍କ ନାଁ ରଖିଛି। ସେଇଥିପାଇଁ ମୁଁ ବହୁତ ଖୁସି।
ତେବେ ଆମେ ଆଶା କରିବା ଏ ଶକ୍ତି ଏ ଢେଙ୍କାନାଳର ପୁଣି ଆଉ କିଛି ନୂଆ ଗର୍ବ ଗୌରବ ଆଗକୁ ନେଇ ଆସିବେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।